କେନେ ଉଠିଗଲା ଆମର ସରକାର, ବାଟେ ଘାଟେ ଦିଶେ ନାଇଁ। କେନେ ଉଠିଗଲା ଆମର ସରକାର, ବାଟେ ଘାଟେ ଦିଶେ ନାଇଁ। ଆମେ 8 ଦିନ ହେଲା ବସି ଅଛୁ ନ୍ୟାଯ୍ୟ ଦାବି ପୂରଣ ପାଇଁ।
ମୁଁ କ'ଣ କହିବି, 23 ବର୍ଷ ଶାସନ କରିକି ଯେଉଁଟାକି ଶାସନ କରୁଛନ୍ତି, ଆମର ଓଡ଼ିଶାକୁ ଯେଉଁ ଲୋକମାନେ ତିଆରି କରୁଛନ୍ତି, ଶିକ୍ଷକମାନେ କ'ଣ ଆମର ପିଲାକୁ ନେଇକରି ଇଏ ଦେଶ ଗଠନ କରିବା ପାଇଁ ତାଙ୍କର ବହୁତ ଭୂମିକା ରହିଛି। ସେହି ଲୋକକୁ ରାଜରାସ୍ତାରେ ବସାଇବା ଏଇଟା ସରକାର ପାଇଁ ଗୋଟେ ଲଜ୍ଜାର ବିଷୟ କି ଆମେ ସମସ୍ତଙ୍କ ପାଇଁ ବି ଲଜ୍ଜାର ବିଷୟ ଯେ ଯେଉଁ ଲୋକ ଓଡ଼ିଶାକୁ ତିଆରି କରିବେ ସେ ଲୋକ ରାସ୍ତାରେ ବସିବେ ତ ଆମର ଓଡ଼ିଶାର ଗଠନ କେମିତି ହେଇପାରିବ, ଆମ ପିଲାମାନଙ୍କର ଉନ୍ନତି କେମିତି ହେଇପାରିବ? ଏ ଶିକ୍ଷକମାନଙ୍କର ଦାବିକୁ ପୂରଣ କରିବା ନିହାତି ଆବଶ୍ୟକ ଅଛି ଆଉ ନିହାତି କରିବା ଦରକାର। ଠିକା ନିଯୁକ୍ତି ବିଷୟରେ ଯେଉଁଟା ଏବେ ବର୍ତ୍ତମାନ ଆକୁ ତୁରନ୍ତ ବନ୍ଦ କରିକିରି ଡାଇରେକ୍ଟ ତାଙ୍କୁ ନିଯୁକ୍ତି, ଯେଉଁ ଦାବି ରଖିଛନ୍ତି ଆମର ଶିକ୍ଷକ, ସେମାନଙ୍କୁ ଡାଇରେକ୍ଟ ପୋଷ୍ଟିଂ ଦେଇକିରି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କରିବା ଦରକାର।